ଭୋଜିଭାତର ଆୟୋଜନ ସହିତ ଚାଲିଛି ବୃଷଭର ତୃତୀୟ ଶ୍ରାଦ୍ଧବାର୍ଷିକ ପାଳନ। ଭଲ ଭାବରେ ଦେଖନ୍ତୁ, ଲାଗିଛି ଚୁଲା, ବସିଛି ହଣ୍ଡା, ଆଉ ଚାଲିଛି ପରିବା କଟା, ଆଉ ରୋଷିଆ ବି ପୁରା ପ୍ରସ୍ତୁତ। ସେପଟେ ଚାଲିଛି ପୂଜାପାଠ ସହିତ ଶ୍ରଦ୍ଧାଞ୍ଜଳି ସଭା। ହେଲେ ଏହି ଶ୍ରଦ୍ଧାଞ୍ଜଳି ସଭା କୌଣସି ବ୍ୟକ୍ତିର ନୁହଁ, ଏ ସଭା ହେଉଛି ଗୋଟେ ଷଣ୍ଢର, ଯାହାର 3 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଉ ସେହି ଷଣ୍ଢର ଆଜି ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି। ଆଉ ଏଥିରେ ସାମିଲ ହୋଇଛନ୍ତି ଶହ ଶହ ଲୋକ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ଜୟନଗର ଛକଠାରେ ଏକ ବୁଲା ଷଣ୍ଢଟିକୁ 2020 ମସିହାରେ ଏକ ବୋଲେରୋ ଧକ୍କା ଦେଇଥିଲା। ଫଳରେ ଷଣ୍ଢଟି ଦୁର୍ଘଟଣାର ଶିକାର ହୋଇ ରାସ୍ତା ଉପରେ ପଡ଼ି ରହିଥିଲା। ଏହି ସମୟରେ ସ୍ଥାନୀୟ ଗ୍ରାମର ସମାଜସେବୀ ବା ଘରୋଇ ଗୋସେବକ ଶିଶିର ସ୍ୱାଇଁଙ୍କ ନଜର ପଡ଼ିଥିଲା। ସେ ଗ୍ରାମର ଲୋକଙ୍କ ସହାୟତାରେ ଦୀର୍ଘ ଏକ ମାସ କାଳ ଚିକିତ୍ସା କରିଥିଲେ। କିଛିଦିନ ପରେ ଷଣ୍ଢଟିର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଗ୍ରାମର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବହୁ ଧୁମଧାମରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ବହୁ ଲୋକ ସାମିଲ ହୋଇ ଶୁଦ୍ଧିକ୍ରିୟା ସହ ଏକାଦଶ କ୍ରିୟା ସମ୍ପନ୍ନ କରିଥିଲେ। ସେବେଠାରୁ ଏହାକୁ ମନେ ରଖିବା 3 ବର୍ଷ ହେବ ଷଣ୍ଢଟିର ବାର୍ଷିକ ଉତ୍ସବ ବହୁ ଧୁମଧାମରେ ଗ୍ରାମ ଲୋକ ସମାଧି ସ୍ଥଳରେ ଭଜନ କୀର୍ତ୍ତନ ସହ ପୂଜା ପାଠ ଓ ନିକଟରେ 4ରୁ 5 ଖଣ୍ଡ ଗ୍ରାମ ଲୋକଙ୍କୁ ଭୋଜି ଭାତ କରି ଖାଇବା ଦେଇଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।